କାହିଁକି ପାକିସ୍ତାନକୁ ଯାଆନ୍ତି ନାହିଁ ଭ୍ଲାଦିମିର ପୁତିନ? ପୁତିନଙ୍କୁ ପାକିସ୍ତାନ ପ୍ରତି ଏତେ ଘୃଣା କାହିଁକି? ପୁତିନ ପାକିସ୍ତାନକୁ ନ ଯିବା ପଛର ରହସ୍ୟ କ'ଣ? ରୁଷର କୌଣସି ରାଷ୍ଟ୍ରପତି ଏଯାଏ ପାକିସ୍ତାନ ଗସ୍ତ କରିନାହାନ୍ତି କାହିଁକି? ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଗତ 18 ବର୍ଷ ଧରି ଶାସନ ଗାଦି ସମ୍ଭାଳି ଆସୁଛନ୍ତି, କିନ୍ତୁ ସେ କେବେ ପାକିସ୍ତାନ ଯାଇନାହାନ୍ତି। ଏହା ଭିତରେ ସେ ଅନେକ ଥର ଭାରତ ଗସ୍ତରେ ଆସିସାରିଛନ୍ତି। ଏମିତି ଅନେକ ସମୟରେ ହୋଇଥାଏ କି କୌଣସି ଆମେରିକୀୟ ରାଷ୍ଟ୍ରପତି ଭାରତ ଗସ୍ତରେ ଆସିଲେ ପାକିସ୍ତାନ ଆଡ଼େ ମଧ୍ୟ ଚାଲି ଯାଇଥାନ୍ତି। ହେଲେ ପୁତିନ ଏମିତି କେବେ ବି କରିନାହାନ୍ତି। ତେବେ ଖାଲି ପୁତିନ ନୁହନ୍ତି, ରୁଷର କୌଣସି ରାଷ୍ଟ୍ରପତି କେବେ ବି ପାକିସ୍ତାନ ଯାଇନାହାନ୍ତି। ରୁଷ ଯେତେବେଳେ ସୋଭିଏତ ସଂଘର ସଦସ୍ୟ ଥିଲା, ସେତେବେଳେ ମଧ୍ୟ ସେହି ଦେଶର କୌଣସି ରାଷ୍ଟ୍ରପତି କେବେ ବି ପାକିସ୍ତାନ ଗସ୍ତରେ ଯାଇନାହାନ୍ତି। ସୋଭିଏତ ସଂଘ ପତନର 16 ବର୍ଷ ପରେ 2007 ମସିହା ଏପ୍ରିଲ 11 ତାରିଖରେ ରୁଷର ତତ୍କାଳୀନ ପ୍ରଧାନମନ୍ତ୍ରୀ ମିଖାଇଲ ପ୍ରାଦକୋଭ ପାକିସ୍ତାନ ଗସ୍ତ କରିଥିଲେ। ଦକ୍ଷିଣ ଏସିଆରେ ଭାରତ ହେଉଛି ଏକମାତ୍ର ଦେଶ ଯେଉଁଠିକୁ ପୁତିନ ଆସିଥାନ୍ତି। ହେଲେ ଏମିତି କାହିଁକି? ଭାରତ ଏବଂ ରୁଷ ସମ୍ପର୍କର ରହିଛି ଏକ ସମୃଦ୍ଧ ଇତିହାସ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେତେବେଳେ ପୁରା ଦୁନିଆ ଦୁଇ ଭାଗରେ ବିଭକ୍ତ ହୋଇଥିଲା, ସେତେବେଳେ ଭାରତ ଔପଚାରିକ ଭାବେ କୌଣସି ଗୋଷ୍ଠୀରେ ନ ରହିବା ପାଇଁ ନିଷ୍ପତ୍ତି ନେଇଥିଲା। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ନିର୍ଦଳୀୟ ରାସ୍ତାକୁ ବାଛିଥିଲେ। ହେଲେ ସୋଭିଏତ ସଂଘ ଏବଂ ସମାଜବାଦ ପ୍ରତି ସେ ସାମାନ୍ୟ ଢଳି ପଡ଼ିଥିଲେ। ସେହି ସମୟରେ ପାକିସ୍ତାନ ଆମେରିକା ନେତୃତ୍ୱରେ ଥିବା ରାଷ୍ଟ୍ରଙ୍କ ଗୋଷ୍ଠୀ ସପକ୍ଷରେ ରହିଥିଲା। ଭାରତ ଓ ରୁଷର ଐତିହାସିକ ସମ୍ପର୍କର ମଜବୁତ ମୂଳଦୁଆ ଏହିଠାରୁ ହିଁ ଆରମ୍ଭ ହୋଇଥିଲା, ଯାହା ଆଜି ଯାଏ ଅତୁଟ ରହିଛି। 2012ରେ ଯେତେବେଳେ ପୁତିନ ପାକିସ୍ତାନ ଗସ୍ତ କାର୍ଯ୍ୟକ୍ରମ ବାତିଲ କରିଥିଲେ, ସେତେବେଳେ ପାକିସ୍ତାନୀ ଗଣମାଧ୍ୟମରେ ଅନେକ ପ୍ରଶ୍ନ ଉଠିଥିଲା। ଏହା ପଛରେ ଭାରତର ହାତ ଥିବା ମଧ୍ୟ କୁହାଯାଇଥିଲା। ଗଣମାଧ୍ୟମରେ କୁହାଗଲା କି ରୁଷ ଓ ଭାରତ ମଧ୍ୟରେ କୋଟି କୋଟି ଡଲାରର ସେନା ସମ୍ପର୍କ ରହିଛି, ଯେଉଁଥିପାଇଁ ପୁତିନ ପାକିସ୍ତାନ ନ ଯିବା ପାଇଁ ଭାରତ ଚାପ ପକାଇଥିବା କୁହାଗଲା। ଗଣମାଧ୍ୟମରେ ଏହି ପ୍ରଶ୍ନ ମଧ୍ୟ ଉଠିଥିଲା, ଯଦି ପୁତିନଙ୍କ ପାକିସ୍ତାନ ଗସ୍ତ ନେଇ ରୁଷ ସୁନିଶ୍ଚିତ କରିନଥିଲା, ତାହେଲେ ଏହି ସମ୍ମିଳନୀର ଆୟୋଜନ କାହିଁକି କରାଯାଇଥିଲା? ସେତେବେଳେ ଏଥିପାଇଁ ବିଶ୍ୱ ଦରବାରରେ ପାକିସ୍ତାନକୁ ଲଜ୍ଜିତ ହେବାକୁ ବି ପଡ଼ିଥିଲା। ପାକିସ୍ତାନ ସହ ରୁଷ ସୈନ୍ୟ ସମ୍ପର୍କ ବଢ଼ାଇବାକୁ ଚାହୁଁଥିଲା, ହେଲେ ରୁଷ ପାକିସ୍ତାନ ପାଇଁ ଭାରତ ସହ ସମ୍ପର୍କକୁ କେବେ ହରାଇବାକୁ ଚାହିଁନଥିଲା। ଭାରତ ତାର ପ୍ରତିରକ୍ଷା ଆବଶ୍ୟକତାର 70% ସାମଗ୍ରୀ ରୁଷରୁ ଆମଦାନୀ କରିଥାଏ। ଶୀତଳ ଯୁଦ୍ଧ ସମୟରେ ମଧ୍ୟ ଯେତେବେଳେ ସାରା ବିଶ୍ୱ ଦୁଇ ଗୋଷ୍ଠୀରେ ବିଭକ୍ତ ହୋଇଥିଲା, ସେତେବେଳେ ବି ପାକିସ୍ତାନ ଆମେରିକା ସପକ୍ଷ ଗୋଷ୍ଠୀରେ ସାମିଲ ଥିଲା। ତେଣୁ ଆମେରିକା ସହ ପାକିସ୍ତାନର ସୁସମ୍ପର୍କକୁ ନେଇ ରୁଷ ସବୁବେଳେ ଖପ୍ପା ହୋଇ ରହିଆସିଛି, ଯେଉଁଥିପାଇଁ ଆଜି ଯାଏ ରୁଷର କୌଣସି ରାଷ୍ଟ୍ରପତି ପାକିସ୍ତାନ ଗସ୍ତ କରିନାହାନ୍ତି ବୋଲି କୁହାଯାଇଥାଏ। ତେବେ ଭାରତ ସହ ରୁଷର ବନ୍ଧୁତ୍ୱ ଏବଂ ପାକିସ୍ତାନ ସହ ରୁଷର ତିକ୍ତ ସମ୍ପର୍କକୁ ନେଇ ଆମର ଆଗାମୀ ଭିଡ଼ିଓରେ ଆପଣଙ୍କୁ ଆହୁରି ଅଧିକ ସୂଚନା ମିଳିପାରିବ। Bureau report, DTV Odia.